ବିଧାୟକ ବାବୁଙ୍କ କି ଚମତ୍କାର ନୃତ୍ୟ! କାନ୍ଦୁଛି ଚାଷୀ, ଖୁସି ମନାଇ ଡ୍ୟାନ୍ସ କରୁଛନ୍ତି ବିଧାୟକ ବାବୁ। ଚାଷୀ ଆଖିରୁ ଲୁହ ପୋଛିବାକୁ ସମୟ ନାହିଁ, ହେଲେ ଖୁସି ମନାଇବାକୁ ବହୁତ ସମୟ। ଇସ୍, ବିଧାୟକ ବାବୁଙ୍କ କି ନାଚ, ବାଃ! ବିଧାୟକ ଶାରଦା ପ୍ରଧାନ ନାଚିକି ମାଟି ହଲାଇ ଦେଉଛନ୍ତି। ଜମିଛି ନାଚ ଗୀତର ଆସର। ବାଜୁଛି ଗୀତ ଆଉ ଗୀତର ତାଳେ ତାଳେ ନାଚି କମ୍ପାଇ ଦେଉଛନ୍ତି ବିଧାୟକ ବାବୁ। ଗୋଟିଏ ପଟେ ଚାଷୀର ଚାଷ ବର୍ଷକର ଆହାର ଉଜୁଡ଼ି ଯାଇଥିବା ବେଳେ ବିଧାୟକ ବାବୁ ଏଠି ଖୁସିରେ ନାଚି ଗାଇ ମଉଜ କରୁଛନ୍ତି। ଚାଷୀ ଆଖିରୁ ଲୁହ ପୋଛିବା ବଦଳରେ ବିଧାୟକ ବାବୁ ଏଠି ଖୁସି ମନାଇବାରେ ସମୟ କାଟି ଦେଉଛନ୍ତି। ହଁ ଆଜ୍ଞା, ଚାଷୀ ଅପେକ୍ଷା କରିଛନ୍ତି ବିଧାୟକ ବାବୁ ଆସିବେ, ବିପଦ ବେଳେ ସାହାଯ୍ୟର ହାତ ବଢ଼ାଇବେ। ହେଲେ ଚାଷୀ ଭାଇମାନଙ୍କୁ ଜଣା ନାହିଁ, ନିର୍ବାଚନ ସରିଛି, ବିଧାୟକ ବାବୁଙ୍କ କାମ ବି ଜନତାଙ୍କ ପାଖରୁ ସରିଛି। ଏବେ ଚାଷୀ କାନ୍ଦିଲେ କ'ଣ ଗଲା, ନିଜ ଖୁସି ଆଗ ନା। ଦର୍ଶକ ବନ୍ଧୁ, ଏ ବିଧାୟକ ବାବୁଙ୍କୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀବାସୀ କେତେ ବିଶ୍ୱାସ ଭରସା କରି ବିଜୟ ମୁକୁଟ ପିନ୍ଧାଇଥିଲେ। ହେଲେ ବିଧାୟକ ବାବୁ କୁଆଡ଼େ ସମସ୍ତଙ୍କ ବିଶ୍ୱାସରେ ବିଷ ଦେଇଦେଲେ। ଏ କଥା ଆମେ କହୁନୁ, ଯେଉଁମାନେ ଭୋଟ ଦେଇ ବାବୁଙ୍କୁ ଜୟଯୁକ୍ତ କରିଥିଲେ ସେମାନେ ଏହା କହୁଛନ୍ତି। ଚାଷୀ ଦୁଃଖରେ ଆହା ପଦେ କହିବା ବଦଳରେ ବାବୁ ନାଚ ଗୀତର ସମୟରେ ବିତାଇ ଖୁସି ମନାଉଛନ୍ତି। ଗୋଟିଏ ପଟେ ସାରା ଦେଶ ଦେଶର ରତ୍ନ ମନମୋହନ ସିଂଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ବିଧାୟକ ବାବୁଙ୍କୁ ଦେଖନ୍ତୁ କିପରି ନାଚି ନାଚି ସମୟ ବିତାଉଛନ୍ତି। ଆহ, କି ମଜାଦାର ନୃତ୍ୟ! ଦର୍ଶକ ବନ୍ଧୁ, ଚାଷୀ ଭାଇର ଅଣ୍ଟାରେ ଅଦିନିଆ ବର୍ଷା ପ୍ରହାର କରିଛି। ଚାଷୀ କୂଳର ସ୍ୱପ୍ନ ଅଦିନିଆ ବର୍ଷାରେ ମିଳେଇ ଯାଇଛି। ଚାଷୀ କୂଳ ଏହି ସମୟରେ ବିଧାୟକ ବାବୁଙ୍କୁ ଅପେକ୍ଷା କରି ରହିଛନ୍ତି। ହେଲେ କିନ୍ତୁ ବିଧାୟକ ବାବୁ ଜଣେ ଜନପ୍ରତିନିଧି ହୋଇ ଜନତାଙ୍କ ଦୁଃଖରେ ସେମାନଙ୍କଠୁ ଦୂରେଇ ଯାଇ ବିନ୍ଦାସରେ ଖୁସି ମନାଉଛନ୍ତି, ନୂଆବର୍ଷର ମଜା ଉଠାଉଛନ୍ତି।
ଦେଖନ୍ତୁ, ମାହାଙ୍ଗା ଗୋଟିଏ ସାହିତ୍ୟ, ସଂସ୍କୃତି ଏବଂ ସଭ୍ୟତାର ଶିକ୍ଷିତର ପେଣ୍ଠସ୍ଥଳ ସାରା ଓଡ଼ିଶାରେ। ମାହାଙ୍ଗାରେ ଆମେ ଅତୀତରେ ଦେଖିଛୁ, ପ୍ରଦୀପ୍ତ ଦାସ ହୁଅନ୍ତୁ କି ଶରତ କର ହୁଅନ୍ତୁ କି ମତୁଲବଲି ହୁଅନ୍ତୁ ଏବଂ ପ୍ରତାପ ଜେନା, ବିକ୍ରମ ବର୍ମା, ଏମାନେ ନେତା ହେଇକି ତାଙ୍କର ଯେଉଁ ଭଳିଆ ହିସାବରେ ତାଙ୍କର ଗୋଟା ମାନେ ତାଙ୍କ ସମୟରେ ନୂଆବର୍ଷ କ'ଣ ହେଉନଥିଲା? ସମସ୍ତେ ପାଳନ ବି କରୁଥିଲେ। ଇଏ ବାବୁ ଜଣକ ଆସିକି ଯାହା ହଉ, ଯେ ପ୍ରକାର ହେଉନା କାହିଁକି ଜିତି ଜାତି ଏଇ ଯେଉଁ ଭଳିଆ ହିସାବରେ ଦୁର୍ଦିନ ସମୟ, ସାରା ଓଡ଼ିଶା କାନ୍ଦୁଛି, ମାହାଙ୍ଗା ବି ସେଥିରୁ ବାଦ ପଡ଼ିନି। ଏ ସମୟରେ ଯେଉଁ ଉଦଣ୍ଡ ନୃତ୍ୟ ତାଙ୍କ ପାଇଁ କେତେ ଦୂର ପର୍ଯ୍ୟନ୍ତ ଗ୍ରହଣୀୟ, ତାଙ୍କ ଲୋକମାନେ ଏବଂ ସିଏ ବି ନିଜେ ଅନୁଭବ କରୁଥିବେ। ଏମିତି ପିଲାଳିଆମି କରିକି ମାହାଙ୍ଗାକୁ ପିଲାଳିଆମିରେ ଶାସନ କରିବାକୁ ଯେଉଁଟା ଭାବୁଛନ୍ତି, ଏଇଟା ଠିକ୍ ହେଉନି। ଯାହା ତ ପଇସା, ଅତିରିକ୍ତ ପଇସାର ଅଭାବ ନଥିବାରୁ ନହେଲେ ଏମିତି ପ୍ରକାର ଉଦଣ୍ଡ ନୃତ୍ୟ କରିବା ଏବଂ ସେଇଟା ସେ ଜାଣିବା ଦରକାର ଯେ ଏଠି କେତେ କେତେ କ୍ୟାମେରା ଚାଲିଛି, ମୋବାଇଲ ଚାଲିଛି ଏବଂ ସାରା ଓଡ଼ିଶା ବି ଦେଖୁଛି, ସାମ୍ବାଦିକମାନେ ଅଛନ୍ତି। ଆଉ ସିଏ ଯେତେବେଳେ ସେସବୁକୁ ବେଖାତିରି କରିକି ଏଭଳିଆ ଦେଖେଇ ହେଉଛନ୍ତି ଯେ ମୋ ପାଖରେ ପଇସା ଅଛି, ମୁଁ ପଇସା ବଳରେ ହିଁ ମାହାଙ୍ଗାକୁ ନେଇଯାଇଛି ଏବଂ ପଇସା ବଳରେ ଏସବୁ କରିବି ପାରେ। ନିଶ୍ଚିତ ନିନ୍ଦା କ'ଣ, ମୋ ଠାରୁ ଆହୁରି ବୟସ୍କ ଏବଂ ଛୋଟ ଛୋଟ ଛୁଆ ବି ସହିତ ଏସବୁ ଜିନିଷକୁ ପସନ୍ଦ କରିବା, କାରଣ ସାହିତ୍ୟ, ସଂସ୍କୃତିର, ସଭ୍ୟତାର ମାଟି ଇଏ ନା। ଏଠି ତ ଉଦଣ୍ଡ କରିକି କେହି କେତେବେଳେ ନୂଆ ବର୍ଷ ପାଳନ କରିନି। ଏମିତି ପ୍ରକାର ଦୁଃଖ ଦୁର୍ଦିନ ସମୟରେ ଏମିତି ଉଦଣ୍ଡ ନୃତ୍ୟ କରିବା, ଦେଖେଇ ହେବା ନିଜକୁ, ଏଇଟା ଠିକ୍। ଆମେ ଯାହାହେଲେ ବି ଏସବୁ ଜିନିଷକୁ ନିନ୍ଦା, ଦୃଢ଼ତାର ସହିତ ନିନ୍ଦା କରୁଛୁ।
ତେବେ ଏବେ ଚାଷୀଙ୍କ ମନରେ କୁହୁଲୁଥିବା ନିଆଁ ଆଗାମୀ ସମୟରେ ବିଧାୟକ ବାବୁଙ୍କ ଉପରେ ଭାରି ପଡ଼ିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।